କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରେ ଆଜି ଏକ ଚିତ୍ତାକର୍ଷକ ବିପିନ ଓ ଭାଗବତ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଫୁଟବଲ ମ୍ୟାଚ୍ ଦେଖିବାକୁ ମିଳିଛି। ଆମ ରିପୋର୍ଟର ଖଗେଶ୍ୱର ଦାସଙ୍କ ରିପୋର୍ଟ, ଆସନ୍ତୁ ଦେଖିବା। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଜୁନାଗଡ଼ ଏନ୍ଏସିର ସମସ୍ତ ବିଜେଡ଼ି ୱାର୍ଡ ମେମ୍ବର ଯୋଗଦାନ କରିଥିଲେ। ଜୁନାଗଡ଼ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ହିମାଦ୍ରି ନାୟକ ମଧ୍ୟ ଯୋଗଦାନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଏବଂ ଦେଖନ୍ତୁ, କରଲାକୋଟ ଏବଂ ମାଟିଗାଁ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଦେଖିବାକୁ ମିଳିଛି। କରଲାକୋଟ ପେନାଲ୍ଟି ସଟ୍ରେ ବିଜୟ ଲାଭ କରିଛି। 11,111 ଟଙ୍କା ପ୍ରଥମ ପୁରସ୍କାର ପାଇଛି। ସେକେଣ୍ଡ ପୁରସ୍କାର ମାଟିଗାଁ 7,777 ଟଙ୍କା ସେକେଣ୍ଡ ପୁରସ୍କାର ପାଇଛି। ଆଜିର ମ୍ୟାଚ୍ ଅତି ଚିତ୍ତାକର୍ଷକ ଦେଖିବାକୁ ମିଳିଛି। ବିପିନ ଓ ଭାଗବତ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ମ୍ୟାଚ୍, ଆଜି ଫାଇନାଲ ମ୍ୟାଚ୍। ଉକ୍ତ ଫାଇନାଲ ମ୍ୟାଚ୍ରେ କରଲାକୋଟ ବିଜୟ ଲାଭ କରିଛି। ଆସନ୍ତୁ ଦେଖିବା କିପରି ଖେଳ ଚାଲିଛି। ଆମର ରିପୋର୍ଟର ଖଗେଶ୍ୱର ଦାସଙ୍କ ରିପୋର୍ଟ। ଜୁନାଗଡ଼ ସହର, ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।